ବାଲେଶ୍ୱରରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଲା ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଇଦ୍ ମିଲାଦୁନ୍ ନବୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ଜନ୍ମୋତ୍ସବ ଇଦ୍ ମିଲାଦୁନ୍ ନବୀକୁ ସମଗ୍ର ବିଶ୍ୱରେ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ବେଶ୍ ଶ୍ରଦ୍ଧା ଓ ଭକ୍ତିର ସହ ଏହା ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାର ମୁସଲମାନ ଭାଇମାନେ ସକାଳେ ସ୍ନାନ କରି ନୂଆ ବସ୍ତ୍ର ପରିଧାନ ପୂର୍ବକ ସାମୂହିକ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ଗୋଳାପୋଖରୀ, ସୁନହଟ, ମଛୁଆସାହି, ଗଡ଼ଗଡ଼ିଆ ପ୍ରଭୃତି ଅଞ୍ଚଳର ମସଜିଦମାନଙ୍କରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। କେତେକ ସ୍ଥାନରେ ମୌଲବୀମାନେ ହଜରତ ମହମ୍ମଦଙ୍କ ଜୀବନାଦର୍ଶ ଓ ଧର୍ମଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ସକାଳେ ମୁସଲମାନ ସମ୍ପ୍ରଦାୟର ଏକ ଧାର୍ମିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପୂର୍ବରାତିର ଲଗାଣ ବର୍ଷା ତଥା ସକାଳେ ଜାରି ରହିଥିବା ଝିପିଝିପି ବର୍ଷା ସତ୍ତ୍ୱେ ଦରଘା ମଇଦାନରୁ ଏହି ଶୋଭାଯାତ୍ରା ବାହାରି ହଜରତ ମହମ୍ମଦଙ୍କ ଗୁଣଗାନ ସହ ସହର ପରିକ୍ରମା ପରେ ପୁଣି ସେହିଠାରେ ପହଞ୍ଚିଥିଲା। ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନେ ଏହି ରାଲିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସହରର ଆଇଟିଆଇ ଛକ, ପୋଲିସ ଲାଇନ୍ ଛକ, ଶୋଭାରାମପୁର ଛକ, ଭାସ୍କରଗଞ୍ଜ, ଅରଡ଼ ବଜାର, ରାଣୀପାଟଣା, ଚିଡ଼ିଆପୋଲ, ପାଣିଟାଙ୍କି ଛକ, ସିନେମା ଛକ, ମୋତିଗଞ୍ଜ ବଜାର ପ୍ରଭୃତି ଅଞ୍ଚଳ ଦେଇ ଶୋଭାଯାତ୍ରା ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଅନୁଷ୍ଠାନଙ୍କ ପକ୍ଷରୁ ମୁସଲମାନ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜି ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିବସ। ଏ ଅବସରରେ ମୁଁ ସମସ୍ତ ମୋର ମୁସଲିମ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପ୍ରତ୍ୟେକ ବର୍ଷ ବାଲେଶ୍ୱରରେ ଏଇ ଯେଉଁ ପର୍ବକୁ ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ ଆମେ ପାଳନ କରୁ। ସକାଳ 6ଟାରୁ ଗୋଟେ ଟାଉନ୍ ପରିକ୍ରମା କରିବା ପାଇଁ ର୍ୟାଲି ବାହାରେ। ଆଜି ମଧ୍ୟ ଏ ବର୍ଷା ସତ୍ତ୍ୱେ ପାଖାପାଖି 5ରୁ 6 ହଜାର ଶ୍ରଦ୍ଧାଳୁମାନେ ଆଜି ସେ ର୍ୟାଲିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ବାଲେଶ୍ୱର ଯେଉଁ ଭାଇଚାରା ବାର୍ତ୍ତା ସେ ସବୁ ସମୟରେ ଦେଇ ଆସିଛି, ଆଜି ମଧ୍ୟ ସେ ବାର୍ତ୍ତା ସେ ଦେଇ ଆସିଛି। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଚାହୁଁଛୁ ଯେଉଁ ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ବାର୍ତ୍ତା ଥିଲା, ଶାନ୍ତି ଏବଂ ମୈତ୍ରୀ ବାର୍ତ୍ତା ଥିଲା, ସେ ବାର୍ତ୍ତା ଆଜି ମଧ୍ୟ ବହନ ଏବଂ ସମାଜରେ ସମସ୍ତେ ତାକୁ ଗ୍ରହଣ କରନ୍ତୁ। ତ ଏ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଆଜି ମହମ୍ମଦଙ୍କ ଜନ୍ମଦିନ ଅଛି, ସେ ପାଇଁ ସକାଳୁ 7ରୁ ଆଜି ଆମର ମୁସଲିମ ଭାଇମାନେ ଏବଂ ଛୋଟ ଛୋଟ ପିଲାମାନେ, ୟଙ୍ଗ ପିଲାମାନେ ଗୋଟେ ବହୁତ ବିରାଟ ରାଲି କରି ଆମର ଦର୍ଜି ଆମର ଦରଗା ମଇଦାନରୁ ବାହାରି ଟାଉନ ପରିକ୍ରମା କରି ଚାଲିଛନ୍ତି। ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ କେମିତି ଶାନ୍ତି ଶୃଙ୍ଖଳା ଭାବେ ତାଙ୍କ ରାଲି ହେବ ଏବଂ ମହମ୍ମଦ ଜୀବନଙ୍କ ପାଳନ ହେବ, ସେ ପାଇଁ ଆମେ ସମସ୍ତେ ସହରବାସୀ ଚେଷ୍ଟା କରୁଛୁ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ଚାଲିଛି।
ପ୍ରତିବର୍ଷ ଭଳି ବାଲେଶ୍ୱରରେ ଯେଉଁ ଭାଇଚାରା ଅଛି ହିନ୍ଦୁ ମୁସଲିମଙ୍କ ଭିତରେ, ତାକୁ ରଖିବା ପାଇଁ, ଇଣ୍ଟାକ୍ଟ ରଖିବା ପାଇଁ ଆମେ ଆଜି ଏଠି ଉପସ୍ଥିତ ହେଇଛୁ। ଏବଂ କିଛି ଦିନ ତଳେ ଆପଣ ଦେଖିଥିଲେ ଯେ ବାଲେଶ୍ୱରରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଏ ବର୍ଷ ଆବଶ୍ୟକତା ଥିଲା ପୁଣି ସେ ଭାଇଚାରାକୁ ଯୋଡ଼ିବା ପାଇଁ ଆମେ ସବୁ ଏକତ୍ରିତ ହେଇଛୁ। ସବୁ ବର୍ଷ ଏକତ୍ରିତ ହଉ, ଆଜି ମଧ୍ୟ ଏକତ୍ରିତ ହେଇଛୁ। ଏବଂ ଇଏ ଯେଉଁ ଜୁଲୁସ ଯାଉଛି, ଏ ଯେଉଁ ରାଲି ଯାଉଛି, ଏକ ବାର୍ତ୍ତା ଦେଉଛି ବାଲେଶ୍ୱରକୁ ଯେ ଆମ ଭିତରେ ଯେତେ ମନମାଳିନ୍ୟ ଥିଲେ ମଧ୍ୟ, ଯେତେ ମତଭେଦ ଥିଲେ ମଧ୍ୟ ଆମେ ସମସ୍ତେ ଏକ। ବାଲେଶ୍ୱର ଉନ୍ନତି ପାଇଁ, ବାଲେଶ୍ୱରକୁ ଏକ ନମ୍ବର କରିବା ପାଇଁ ଆମେ ସମସ୍ତେ ପରସ୍ପର ସହ ହାତ ମିଳାଇବା, କାନ୍ଧ ମିଳାଇବା।
ସମାଜର ସମସ୍ତ ପ୍ରକାର କୁସଂସ୍କାର ତଥା ବିଦ୍ୱେଷ ଭାବକୁ ଦୂର କରି ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ଶାନ୍ତିର ବାର୍ତ୍ତା ପ୍ରଚାର ପାଇଁ ଧରାପୃଷ୍ଠରେ ଆଜିର ଦିନରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ଭାଇଚାରାର ପର୍ବ ଭାବେ ସର୍ବତ୍ର ଇଦ୍ ମିଲାଦୁନ୍ ନବୀ ପାଳନ କରାଯାଉଛି ବୋଲି ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି।
ଆଜି ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଅଛି। ସେହି ଅବସରରେ ବାଲେଶ୍ୱରରେ ଥିବା ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସକାଳ 7ଟାରେ ବର୍ଷା ଥିବା ସତ୍ତ୍ୱେ ଏକ ବିରାଟ ରାଲିର ଆୟୋଜନ ହୋଇଥିଲା। ସେ ରାଲିର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଅତି ଶାନ୍ତି ଶୃଙ୍ଖଳାରେ ଏ ରାଲି ଶେଷ ପର୍ଯ୍ୟାୟରେ ପହଞ୍ଚି, ସେଥିପାଇଁ ମୁଁ ବାଲେଶ୍ୱରର ସମସ୍ତ ସ୍ୱେଚ୍ଛାସେବୀ ଏବଂ ସମସ୍ତ ଏ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏଇଭଳିଆ ଭାଇଚାରା ରହୁ। ବାଲେଶ୍ୱର ଏକ କଳା ସାହିତ୍ୟ ସମ୍ପନ୍ନ ଭାଇଚାରାର ସହର, ସମସ୍ତେ ମିଳିମିଶି ଏ ପର୍ବ ପାଳନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଫାଷ୍ଟ ହେଉଛି ଆମ ବାଲେଶ୍ୱରବାସୀଙ୍କୁ ଜଶ୍ନେ ଇଦ୍ ମିଲାଦୁନ୍ ନବୀ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଏଇ ମେସେଜଟା ଆମେ ଭାଇଚାରାର ପରିଚୟ ଦେଉଛୁ। ଆମ ଏଥିରେ ବହୁତ ଶ୍ରେଣୀର ହିନ୍ଦୁ ମୁସଲିମ ମିଶିକି ଆମେ ଏଇଟା ପାଳନ କରୁଛୁ। ଆଉ ମେସେଜଟା ଦେଉଛୁ ଶାନ୍ତି ରହୁ ବାଲେଶ୍ୱରବାସୀ।
ନା, ଉଭୟ ପକ୍ଷରେ ଆମକୁ ସ୍ୱାଗତ କରାହେଉଛି। ଭଲ, ଆମ ବାଲେଶ୍ୱର ଭାଇଚାରା ପାଖାପାଖି 10,000 ଉପରେ ହେବା କଥା, 7-8 ହଜାର ଭିତରେ ହେଇଛନ୍ତି। ସନ୍ଧ୍ୟାବେଳେ ଆମର ଅଛି ପ୍ରତ୍ୟେକ ଗାଁରୁ ଜୁଲୁସ ବାହାରି ଆମର ସିନେମା ଛକ ହେଇ ଗୋଳା ପୋଖରୀ ପହଞ୍ଚିବ, ଦରଘା ପଡ଼ିଆରେ ସମାପ୍ତ।
आज जश्न ईद मिलादुन्नबी सल्लल्लाहु अलैहि वसल्लम बड़े शान और शौकत के साथ बालेश्वर में मनाया जा रहा है। तमाम बालेश्वर वासी को तहे दिल से मैं शुक्रिया अदा करता हूँ। जश्न ईद मिलादुन्नबी शांति शांति के साथ, जो अमन और सुकून के साथ हम लोग हुजूर पाक सल्लल्लाहु अलैहि वसल्लम के 1400 साल पहले जो अमन और पैगाम दिए थे, जो वार्ता रखे थे शांति अमन का, उसी अमन और शांति को लेकर हम लोग के पैगाम को आज लेके जा रहे हैं। और ये जुलूस मोहम्मदी सल्लल्लाहु अलैहि वसल्लम सुबह 6:30 बजे से गोलापोखर छक से निकलकर आपका गड़गड़िया छक होते हुए, एफएम कॉलेज होते हुए, अजियाबाद होते हुए, एफएम गोले होते हुए, आपका नया ब्रिज होते हुए, आपका अड़र बाजार होते हुए, गर्जी पुखरी होते हुए, आपका चिड़ियापुल होते हुए, सिनेमा मार्केट होते हुए, आपका टाउन थाना होते हुए, पूरा वर्ल्ड टोटल 15 से 18 किलोमीटर का रनिंग हम लोग आज कर रहे हैं। बड़ा शांति, अमन और सुकून के साथ कर रहे हैं। और सबसे बड़ा धन्यवाद मैं देना चाहता हूँ प्रशासन को, जो हमारे प्रशासन है, आज जो पुलिस प्रशासन है, बहुत अच्छा हमको सहयोग किए हैं। आज हम लोग का इतना अच्छा कोऑपरेशन किए हैं, जो कि हम लोग का जो मेंबर सब हैं, बालेश्वर के मेंबर जितने हैं, सबको मैं तहे दिल से शुक्रिया अदा करता हूँ सबका, जो सब हमारे साथ दिए हैं, जितने हैं सब हमारे साथ दिए। और नेक्स्ट मैं बोलना चाहता हूँ, बालेश्वर के तमाम वासियों को तहे दिल से मैं शुक्रिया अदा करता हूँ बालेश्वर वासी को, और अमन और सुकून के साथ ये पर्व को हम लोग निभाएं।
ଏଥିରେ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକେ ଅଂଶଗ୍ରହଣ ସହିତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସନ୍ଧ୍ୟାରେ ମୁସଲମାନ ଭାଇମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଦରଘା ମଇଦାନରେ ପହଞ୍ଚିଥିଲା।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।